ସଂଖ୍ୟାମାନଙ୍କର କି ନୁହେଁ ସ୍ଥାନ, ସଂଖ୍ୟାମାନଙ୍କର ସ୍ଥାନର ମୂଲ୍ୟ ଶିଖମା। କାଣା ଶିଖମା? ଆମେ ସଂଖ୍ୟା କେତନି ପଢୁଛୁଁ, ଲେକିନ ସେ ସଂଖ୍ୟାମାନଙ୍କର ସେ ସ୍ଥାନ ଯେନ୍ ଅଛେ, ସେ ସ୍ଥାନରେ ଯେନ୍ ଅଙ୍କଟା ରହୁଛି, ତାର ମୂଲ୍ୟ କେତେ ଆମେ ଜାନି ନା। ହେଲା? ଇଟା ଦେଖ, ଇଟା ଦେଖିଛ? ଯାଇ କାଣା କହେସନ୍? ଆବାକସ୍। ହେଲା? ଇ ଆବାକସ୍ କେ ଆମେ ୟାର ଦେଖ, ମୋର ପାଖେ ଅଛି ବୋ? ହଁ। ଇଠି ଦେଖ, ଲେଖା ହେଇଛେ 1 ଏକକ, 10, ମାନେ 10। 2 ନମ୍ବର ଘର ଯେନ୍ ଅଛେ, ଇ ପାଖକୁ ଆସମା ବେଲେ ତାର ମୂଲ୍ୟ କେତେ? 10। 3 ନମ୍ବର ମୂଲ୍ୟ କେତେ ଗା? 100। ବେଲେ ଏଟା ଶତକ ସ୍ଥାନ ହେ। 100 ବେଲେ ଶତକ। ତାପରେ ହଜାର, ତାପରେ ଅୟୁତ। ଏକକ, ଦଶକ, ଶତକ, ହଜାର, ଅୟୁତ। ଇ ଘର ହେଲେ ଯେ ଅୟୁତ ହେବା। ବୁଝିଛ କି ନି ବୋ? ସବେ ଇ ଘରକେ ହେମା ବେଲେ ଅୟୁତ ହେବା, ବାକି ଇ ଘର ତ କେତେ? ହଜାର। ବେଲେ ହଜାର ଘରେ ଦେଖ, ଇନ ହଜାରେ ଲେଖା ହେଇଛେ। ଲେଖା ହେଇଛେ? ହଁ। ବେଲେ ଆମକୁ ଯେତେବେଲେ ସଂଖ୍ୟା ଦେଇଥିବା ଆଉ ତାର ମୂଲ୍ୟ ବାହାର କର କହିଥିବା, ତାର ମୂଲ୍ୟଟା କେତେ ବୋଲି ପ୍ରଶ୍ନ କରିଥିବା, ବେଲେ ଇଟା ଦେଖିକିରି ଆମେ ତାର ମୂଲ୍ୟ ଆମେ ଜାନି ପାରମା। ହେଲା? ତ ଇ ଯେନ୍ ଆବାକସ୍ ମୁଇଁ ନେଇଛେଁ, ଇ ଆବାକସରେ ଯଦି ସଂଖ୍ୟାଟେ ମୁଇଁ ଲେଖମି, ମନେ କର 8435, କେତେ ଅଙ୍କ ବିଶିଷ୍ଟ ହେ? 4 ଅଙ୍କ। ବେଲେ 4 ଅଙ୍କ ହେ, ପହେଲା ଡାହାଣ ପଟରୁ କେତେ ଅଛେ ଏକକ ଘରେ? 5। ବେଲେ ଇତି ଆମେ କାଣା କର୍ମା? ପାଞ୍ଚଟା ଗୋଟି। ହେଲା? 1, 2, 3, 4 ଆଉ 5। ହେଲା? ପାଞ୍ଚଟା ଗୋଟି ଗଲେଇ ନେମା। ହେଲା? ତ ଇତାର ମୂଲ୍ୟ କେତେ? 5 ଏକକ। ହେଲା? 5 ଏକ। କେତେ ଏକ? 5 ଏକ। ତାପରେ କେତେ ଲେଖା ହେଇଛି ଇନ? 3। ବେଲେ ଆମେ କେତେଟା ଗୋଟିରୁ ଗଲାମା? ଦେଖ। 1, 2, 3। ହେଲା? ଦଶକ ଘରେ କେତେ ଥିଲା? 3 ଥିଲା। ବେଲେ ଆମେ 2 ନମ୍ବର ଘର ଡାହାଣ ପଟରୁ 10 ଲେଖା ହେଇଛେ। ଦଶକ ଘରେ ଆମେ ତିନିଟା ଗୋଟି ହେଲା? ବୁଝୁ ତ? ପଚରାମି ପ୍ରଶ୍ନ। ତାପରେ 3 ନମ୍ବର ଘରକେ ଆସମା ଅଛି। ଇତାର ମୂଲ୍ୟ ହେଲା 100। ଇ ଘରର ମୂଲ୍ୟ ହେଲା 100। ଦଶକର ମୂଲ୍ୟ ହେଲା 10। ଏକକ ଘରର ମୂଲ୍ୟ ହେଲା 1। ଲେକିନ ସଂଖ୍ୟାରେ କେନ୍ତା ହଉଛେ ଦେଖ, ଶତକ ଘରେ କେତେ ଲେଖା ହେଇଛେ? 4 ଲେଖା ହେଇଛେ। ବେଲେ ଆମେ କେତେଟା ଗୋଟି ଗଲାମା? 4। 1, 2, 3, 4। ହେଲା? ତାର ମୂଲ୍ୟ ଧର ବାହାର କର୍ମା, ଦେଖୁ ତ। ତାପରେ କେତେ ଲେଖା ହେଇଛେ? କେନ୍ ଘର ଏ? ହଜାର ଘରର ମୂଲ୍ୟ କେତେ? 1000। କେତେ? ହଜାର ଘରର ମୂଲ୍ୟ କେତେ? 1000। ବେଲେ ଆମର ଇନ ସଂଖ୍ୟାରେ 8 ଲେଖା ହେଇଛେ, କେତେଟା ଗୋଟି ଦେମା? 1,
2, 3, 4, 5, 6, 7, 8।
କେତେଟା ଗୋଟି ଦେଲି? 8। ହେଲା? ଦେଖ, ଆବାକସରେ ଆମେ ଗଲେଇ ନେଲା, ଯେତିକି ଆମକୁ ଚିତ୍ର ଯଦି କହିଥିବା, ଆମକୁ ତ ଏନ୍ତାଟା ସବୁବେଳେ ନା ମିଲେ, ପରୀକ୍ଷା ଏନ୍ତାଟା ଦେବେ କେଁ? ଚିତ୍ର ଯଦି କହିଥିବା, ଏଇ ସଂଖ୍ୟାକେ ଆବାକସରେ ଭର କହିଲା, ବେଲେ ପହିଲା ଘରେ କେତେଟା ଅଛି ଗା? ତ ଆମେ କେତେ କାଣା କର୍ମା? ପାଞ୍ଚଟା ଗୁଲା ଦେମା। 1, 2, 3, 4, 5। ବୁଝି ହେଲା? 2 ନମ୍ବର ଘରେ କେତେ ଅଛେ? 3। କେତେଟା ଦେଇଛୁ? 1, 2, 3। ବୁଝି ହଉଛେ? 4, 3 ନମ୍ବର ଘରେ କେତେଟା ଅଛି? କେତେଟା ଦେଇଛୁ? 4।
1, 2, 3, 4।
ତାର ମୂଲ୍ୟ କେତେ? 100। ଶତକ ଘରେ 100। ହଁ, ତାପରେ 8। କେତେଟା ବୋ? ଏଠି ଆଠଟା ଦେଇଛୁ। 1, 2,
3, 4, 5, 6, 7, 8।
ହେଲା, ଦେଇଦେଲି। ବେଲେ ପ୍ରଶ୍ନ ଯଦି ଆମକୁ ଏନ୍ତା ନମ୍ବର, ଏନ୍ତା ସଂଖ୍ୟା ଯଦି ଦେଇଥିବା ଆଉ ଆବାକସରେ ଯଦି ପୂରଣ କର କହିଥିବା ବେଲେ ଆମେ ପୂରଣ କରିପାରମା କି ନି? ଇନ ସଂଖ୍ୟାରେ ଯଦି ଲେଖ କହିଥିବା ବେଲେ ଇନ ଲେଖିଦେମା 5, ଇନ ଲେଖିଦେମା 3, ଇନ ଲେଖିଦେମା 4, ଆଉ ଇନ ଲେଖିଦେମା 8। ବୁଝିହେଲା? ହଁ। ଏଛେନ୍ ତାର ମୂଲ୍ୟ ତ ଲେଖିନେଲା, ଏଛେନ୍ ତାର ମୂଲ୍ୟ। ଇ ଘରେ ଯେନ୍ 5 ଅଛେ, 5ର ମୂଲ୍ୟ କେତେ? 5। 5 ଏକ ମାନେ 5। 5 ଏକ ମାନେ କିନ୍ତୁ ଦଶକ ଘରେ କେତେ ଅଛେ?
5। 3।
କେତେଟା ଗୋଟି ଦେଲା?
3।
ଦଶକ ଘରେ ଯେନ୍ ଅଙ୍କ ଯେ ତାର ମୂଲ୍ୟ କେତେ ହେବା?
30।
ହଁ, ତାର ମୂଲ୍ୟ କେତେ ହେବା?
30।
30। ଆଏ କି ନି ବୋ? ଭଲ କରି ବୁଝ। ଦେଖ, ଇତାର ମୂଲ୍ୟ ଦଶକ ଘରେ ତାର ମୂଲ୍ୟଟା ପରେ 10 ହେ, ଲେକିନ ତିନିଟା ଗୋଟି ଦେଇଛୁ ବେଲେ ଗୁଟେ ଗୋଟିଟା 10, ଫେର ଗୁଟେଟା 10, ଫେର ଗୁଟେଟା 10। କେତେ ହେଇଗଲା ମୂଲ୍ୟ?
30।
ତିନିଟା ଦେଇଛୁ ବୋଲେ 30 ହେଲା। ବୁଝିଲ ଅଙ୍କିତ ବାବୁ? ବୁଝୁଛୁ କି ନି? ଅଙ୍କିତ କହେବା, ଶତକ ଘରେ କେତେ ଅଛେ? 4। 4ର ମୂଲ୍ୟ କେତେ? ହଁ, 4ର ମୂଲ୍ୟ କେତେ କହ? 4ର ମୂଲ୍ୟ କେତେ ହେବ? ଆମେ କହିଲା ଏକକ ଘରଟା ମୂଲ୍ୟ ପାଇଲା 5, ଇଥିର ମୂଲ୍ୟ ପାଇଲା 30, ଇଥିର ମୂଲ୍ୟ ପାଇମା ଛେନ୍ 400। କେତେ ବୋ? 400। ଇଟା ଚାରିଟା ରହିଲା, ଶତକର ମୂଲ୍ୟ ପରେ 100, ଚାରିଟା 100 ମାନେ 400। ବୁଝିହେଲା? ହେନ୍ତା ହଜାର ଘରେ କେତେ ଅଛେ?
8।
ଇଟାର ମୂଲ୍ୟ କେତେ ହେବା ଭୋଜରାଜ?
8000।
8000। କେତେ ହଜାର?
8000।
ବୁଝିପାରିଲ? ଏନ୍ତା ମୂଲ୍ୟ ହେଲେ ବାହାର କରି ଜାନବ।
ହଁ।
ଆରାମ ସେ ହେବା।
ହଁ।
କଡ଼ା ଅଛି କେ?
ନାଇଁ।
ଠିକ। ଦେଖ, ଆମକୁ ପରୀକ୍ଷାରେ କାଣା କରସି, ଶୂନ୍ୟସ୍ଥାନ ପୂରଣ କର। ଖାଲି ଘରେ ଖାଲି ଘର ଦେଇଥିବା। ଇନ ଦେଖ, ଖାଲି ଘର ଦେଇଛେ, ଦେଇଛେ କି ନି? ଇ ଖାଲି ଘରେ କାଣା ହେବା, କେନ୍ କେନ୍ ଅଙ୍କ ଲେଖା ଲାଗବା ଯେ ଲେଖ କହିଥିବା। ହେଲା ତ ଆମେ ଇ ସଂଖ୍ୟାକେ ଯଦି ପୂରଣ କରବାଲେ ଚାହେମା ବେଲେ ଦେଖ, ଇନ ସଂଖ୍ୟା ଦେଇନିଥିବା, ଖାଲି ଘର ପୂରଣ କର କହିଥିବା। ଆଉ ସଂଖ୍ୟା ଇନ ଅଙ୍କ ମାନେ ଲେଖା ହେଇଥିବା, ଇନ ଖାଲି ଘର ପୂରଣ କର କହିଥିବା। ଯେନ୍ସିଟା ଗୁଟେ ଆମକୁ ଦେଇଥିବା, ଯେନ୍ତା ମନେ କର ଇନ ଦେଇ ଦେଇଛେ 8, 4, 3, 5।
ସେ ବହି ଦେଇছে।
ହଁ, ବହିତି ଅଛି ଏଇଟା। ଖାଲି ଘର ପୂରଣ କର କହିଲା ବେଲେ ଇନ 5 ଅଛେ ବେଲେ ଇନ 5 ଲେଖିଦିମ କେ?
ନାଇଁ।
ଇଟା କେନ୍ ଘରେ? ଏକକ ଘର 5 ବେଲେ ଏକକ ଘରେ ଆମେ ଲେଖିଦେମା। ହେଲା, ଦଶକ ଘରେ କେତେ ଅଛେ?
3।
3। ତ ଦଶକ ଘରେ ଇନ ଲେଖିଦେମା
3।
ଶତକ ଘରେ କେତେ ଅଛେ?
4।
4 ଶତକ, ଇନ ଲେଖିଦେମା
4।
ଆଉ ହଜାର ଘରେ କେତେ ଅଛେ?
8।
8। ଆଏ କି ନି ବୋ? 8000। ବୁଝି ହେଲା? ଜାଣିବ କି ନି? ଲେକିନ ଗୁଟେ ଗୁଟେ ନମ୍ବର ଦେଇଥିବା ଯେ ଇନ ଲେଖା ନା ହେଇଥାଏ କିଛି। ଇଟା ଯେନ୍ତା ଲେଖା ହେ, ଇଟା ଯେନ୍ ଘର ମାନେ ଅଛେ ବୋ, ହେଲା, ଇ ଯେନ୍ ଘର ମାନେ ଅଛେ, ଇ ଘର ମାନକେ ଲେଖା ହେଇଥିବା। ବୁଝ, ଇନ ମନେ କର ଲେଖା ହେଇଛେ 5, ଇନ ଲେଖା ହେଇଛେ 0, ଇନ ଲେଖା ହେଇଛେ 1, ଇନ ଲେଖା ହେଇଛେ 4। ଆଉ ଖାଲି ଘର ପୂରଣ କର ଅଛେ ବେଲେ 4105 ଲେଖମା କେ?
ନାଇଁ।
କେତେ ଲେଖମା?
5014।
0 1 4। 5
0 1 4।
1 5000 କେତେ ହେଲା?
14। 5014।
ସହଜ ଅଛି କି?
ହଁ।
ଏନ୍ତାଟା ଖାଲି ପରୀକ୍ଷା ଦେଇ ପଢୁଏ କି ନି? ଫଟ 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 ଲେଖିନେବ। ବେଲ ନା ଲାଗେ। ଘଣ୍ଟେ ପରୀକ୍ଷା ଦେଇ ଆଇଲେ ତୁମେ 5 ମିନିଟ୍ ଥି ସାରି ନେବ। ଆମେ ସାରିନେଲି ନା, ମୁଇଁ ସାରିନେଲି ନା, ମୋରଟା ନିଅ, ମୋରଟା ନିଅ କରି ମାର ଲଡ଼।
ନାଇଁ, ନାଇଁ, ନାଇଁ।
ହେ କି ନି? ବେଲେ ଭୁଲ ହେବା ପୂଜା? ହେବା କେ?
ନାଇଁ।
ଆଉ ଏନ୍ତା ଯେନ୍ ମୁଇଁ ତମକୁ ଏଇଟା ଗୁଟେ ବତାଲି, ଆଏ କି ନି, ଆବାକସ୍, ଆମକୁ କାଣା କହେବା, ଇ ସବୁ ଲେଖା ନା ହୋଇଥାଏ। ବୁଝୁଛ କି ନି ବୋ? ଇଟା ବି ଲେଖା ନା ହୋଇଥାଏ। ଗୁଲା ଗୁଲା ଥିବା। ଏନ୍ତା ଗୁଲା ଗୁଲା ଥିବା, ଇନ ଆଉ ଗୁଟେ ଗୁଲା, ଇନ ଆଉ ଗୁଟେ ଗୁଲା, ଇନ ଆଉ ଗୁଟେ ଗୁଲା, ଇନ ଆଉ ଗୁଟେ ଗୁଲା, ଇନ ଆଉ ଗୁଟେ ଆଲୁ, ଇନ ଆଉ ଗୁଟେ ରସଗୁଲ୍ଲା, ଇନ ଆଉ ଗୁଟେ ମିଠା, ଇନ ଆଉ ଗୁଟେ ସିଙ୍ଗଡ଼ା, ଇନ ଆଉ ଗୁଟେ ବରା, ଇନ ଗୁଟେ ଲେଖିଦେମି। ଏନ୍ତା ଲେଖା ହେଇଥିବା। ଆବାକସ୍ କେ ପୂରଣ କର ପଡ଼ିଥିବା। ବେଲେ ଆମେ କାଣା କର୍ମା? ଗଣି ଗଣି ଅଙ୍କ ଲେଖମା। 1, 2, 3, 4, 5, 6, 7, 8, 9। କେତେ ଲେଖମା? 1, 2, 3, 4, 5, 6, 7। କେତେ ହେଲା? 7। 1, 2, 3, 4, 5, 6, 7। ହେଟା ପରେ ପହଲା ସିନେ କହୁଛ ତୁମେ। ଇଟା କେତେଟା ଅଛି ରେ? କହ। ଚୁପ୍, ବାକି ମାନେ ଚୁପ୍। 7। କେତେଟା ହେଲା? 7। ଇଟା କେତେ ଅଛେ ସଙ୍ଗୀତା? 7। 1, 2, 3, 4, 5, 6। ହେଲା? ସହଜ ଅଛେ କି ନି? ଲେଖିନେଲା। କେତେ ସହଜ। ଆଉ ଆମକୁ କାଣା କହିଥିବା? ଇନ ଖାଲି ନମ୍ବର ଦେଇଥିବା ଗୋ ପିଲାମାନେ। ଇନ ସଂଖ୍ୟା ଲେଖିଥିବା 3054। ଆଉ ଇନ ଯେତେବେଲେ ଆମେ ଏ ପିଲେ, ଇନ ଯେତେବେଲେ ଆମେ ଅଛେ ଇ ଜାଗା ଥି, ଇ ଜାଗା ଥି ଏନ୍ତା ଖାଲି ଗାର ଥିବା। ହେଲା? ବେଲେ ଇନ ଶୂନଟେ ଅଛେ, ଇନ ଶୂନଟେ ଦେନେ ସେ ଯିଏ କହେଲା। ଆଲୁ। ଆଲୁ। ନୁହେ। ଇନ 5 ଅଛେ। ଇନ କେତେଟା ଗୋଟି ହେବା? 1, 2, 3, 4, 5। ଇନ ଶୂନ ଅଛେ, ଇନ କେତେଟା ହେବା? ଇନ? ଇନ? ଇନ ଯେ? 1, 2, ଇନ ଯେ?
3। 1, 2, 3, 4।
ହେଲା? କଡ଼ା ଅଛି? କରିପାରବ କି ନି?
ହଁ।
ବେଶ। ମୁଇଁ ଇନ ଦେଖ ଲେଖିଛେ, ଲେଖିଛେ କି ନି ବୋ? ଇ ଯେନ୍ ଚାରଟା ସଂଖ୍ୟା ଲେଖିଛେ, ଇ ଚାରି ସଂଖ୍ୟାର, ଇ ଚାରି ସଂଖ୍ୟା ନା ଦିଶବା? ବଜରା? ଇ ଯେନ୍ ଚାରି ସଂଖ୍ୟା ଲେଖା ହେଇଛି। ହଁ, ଇନ ଲେଖିଛେ 6 5 4 2, 7 4 5 3, 1 4 0 2, 1 3 0 1। ହେଲା? କ୍ଲିୟର? ଇ ଯେନ୍ ଚାରି ସଂଖ୍ୟା ଲେଖଲି, ଇଥି ତୁମେ ଏନ୍ତା ଆବାକସ୍ କରିକିରି ମତେ ଦେଖ। ତମକୁ ସମୟ ଦେଲି 2 ମିନିଟ।
5 ମିନିଟ ମାତ୍ର।
5 ମିନିଟ ଲାଗବା ବୁଝା। ଏନ୍ତା କରିନେବୁ, ଏନ୍ତା କରିନେବୁ, ଏନ୍ତା, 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 ଏନ୍ତା କରିନେବୁ, 5 ମିନିଟ ଲାଗବା ଏଇଟା।
1 ସେକେଣ୍ଡ, 1
ଇଟାକେ ଲେଖିନେବୁ ଏନ୍ତା 6 5 4 2, 1 2, 1 2 3 4, 1 2 3 4 5, 1 2 3 4 5 6। ବେଲ ଲାଗବା ପରେ। ହଁ।
ବଡ଼େ ଶିକ୍ଷିତ। ଜଲ୍ଦି କଲା ମତେ କରିକି ଦେଖ। ଜଣେ କରିଛେ ଖାଲି, ଏତେ ବେଲ ହେଇଗଲାନ, 2 ଦିନ ହେଇଗଲାନ, ଜଣେ କରିଛେ। 2 ଦିନ ନେବେ।
ଆଜ୍ଞା।
ହଁ, ଲେଖ।
ଉଠ ନା।
ପାସ୍। ଧର।
ଆଜ୍ଞା, ଉଠ ନା। ମତେ କିଛି ନା ଦିଖବା।
ପାସ୍। ପାସ୍।
ଆଜ୍ଞା, ସକଲି, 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 ସକଲି।
ଲା, ଗାଡ଼ି, ଗାଡ଼ି, ଗାଡ଼ି। ଦେଖ, ଖ, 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 ଖସର। ବୁଝଲା? ଠିକ। ଧର। ପାସ୍। ଅଙ୍କିତ।
ଆଜ୍ଞା, ଫେସ୍ ନା ଦିଖବା, ଫେସ୍।
ପାସ୍। ପାସ୍। ଧର, ପାସ୍।
ଆଜ୍ଞା, ଯେ ଜଲ୍ଦି ସରିଲେ ତାକେ।
ପାସ୍। ଦିଖୁଛେ? ଦିଖୁଛେ? ତୁଇ ପଛେ ଯୋ, ଲାଇନ ଲାଗ ପଛେ। ପିଛେ ମୁଡ଼। ପାସ୍। ଭାଙ୍ଗି ଗାଁ ତ ହେବା କୁଟି କିଛି, ହେବା କୁଟି କିଛି। ହଁ, ତା ଏନ୍ତା କାଟ ଯାସି। ଏନ୍ତା କୁଟି ବିଲେ ସୁଖା ସୁଖା କୁଟି କାଟ ଦେଇଛେ। Good. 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 କାଁ ହେଲା? ତୋତେ ବହୁତ ମାର ହେଲା। ଜଲ୍ଦି, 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 ଜଲ୍ଦି। ଏ ବୁଆ। ଇଟା ଉପରକେ ଯାଏସି ଗୋ, ତଲକେ ଏନ୍ତା ଆନଛୁ। କାଁ ତଲକେ ଆନଛୁ? ଏନ୍ତା ନେବୁ, ଏନ୍ତା ହେବାର ଥିବା, ତଲକେ କାର ହେବା, ଉପରକେ ହେବା। ଆଉ କାଁ ତଲକେ କରୁଛୁ ଜାନଛୁ? ତୋର ମନେ ମନେ ତୁ ବଡ଼ ଶିକ୍ଷିତ ହୋ। ଆଇନଷ୍ଟାଇନ ହୋ ବେଟା। ଧର। ହେଲା। ହଁ, ଠିକ ଅଛେ, ଶୁନ। ଏ ପିଲେ, ଏନ୍ତା କିନି ଗୋ, ଏନ୍ତା ସଂଖ୍ୟା ସବୁ ହେଇକିରି 30ଟା ଲେଖବ, ଚାରି ଅଙ୍କ ବାଲା। କେତେଟା? ଆଉ ଏନ୍ତାଟା କରବ ସେଥିରେ 15ଟାକେ, ଆଉ ଏନ୍ତା କରବ ସେଥିରେ 15ଟା। ହଁ, ଏନ୍ତା ଶୂନ୍ୟସ୍ଥାନ ପୂରଣ କର, ଆଉ ଏନ୍ତା ଆବାକସ୍ ଭିତରେ ଭର। କେତେ କେତେଟା? 15 15ଟା। ହେଲା? ଦେଖ, ଏନ୍ତା ଇଟା ଯେନ୍ ଗୁଟେ ଆବାକସ୍ ଅଛେ, ଇଟା ମାନକୁ ସବୁ ଭରି ଜାନବ କି ନି ଥି? ହଁ, ହେଟା ତୋର ଖାତା ଆଜି କରିକି ମତେ ଦେଖାବ କାଲି। ଇଟା ତୁମର ଟାସ୍କ ରହିଲା। ଠିକ ଅଛେ? 15, ହଁ, 15, 30ଟା ସଂଖ୍ୟା ଲେଖବ। 15ଟାକେ ଏନ୍ତା ଆବାକସ୍ ବାଲା ଆଉ 15ଟା ଏନ୍ତା ଶୂନ୍ୟସ୍ଥାନ ପୂରଣ କର।
ଆରାମ ସେ।
ଆରାମ ସେ। ହେବା କି ନାହିଁ? ହଁ, ହେଲା। ଠିକ ଅଛେ। କେଲକା ଆମେ ଫେର ନୂଆ ଚାପ୍ଟରଟେ ପଢମା। ଆଜି ଏତିକିରେ ବନ୍ଦ କରା ହେଲା।